ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଦେଖାଉଛି, ଫାଷ୍ଟ ଦେଖେଇବି। ଜାଣିଥିବେ ସାବିତ୍ରୀ ପାଇଁ ମେନ୍ ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଳତା। ଇଏ ଅଳତା, ନେଲ୍ ପାଲିସ୍, ଛୋଟ ଛୋଟ ଜିନିଷ ସବୁ ମୁଁ କିଣିଛି, କାହିଁକିନା ଏଇଟା ଖାଲି ପୂଜା ପାଇଁକା, ମୋ ପାଖରେ ସବୁ ଅଛି, ସେଥିପାଇଁ ମୁଁ ଛୋଟ ଛୋଟ କିଣିଛି। ଏ ଗୋଟେ ପାଉଡ଼ର, ପଣ୍ଡ୍ସ ପାଉଡ଼ରଟେ, ଆଉ କାଜଲ, ଆଉ ଫେୟାର ଆଣ୍ଡ କ୍ଲିପ୍, ଯେଉଁ ଫେୟାର ଲଭଲି କ୍ରିମ୍, ଆଉ ସିନ୍ଦୁର ତ ମେନ୍, ଏ ସିନ୍ଦୁର ତ ସବୁଠୁ ମେନ୍। ତ ଆଉ ଗୋଟେ ବି ଟିକିଲି, ବିନ୍ଦି, ମେହେନ୍ଦି। ଆଉ ମୁଁ ତ ଜାଣିନି, ସମସ୍ତେ କହନ୍ତି କଳା ମାଳି ଏଥିରେ ଦରକାର ପଡ଼େ, ତ କଳା ମାଳି, କଳା ମାଳିଟେ। ଆଉ ଅଛି ମେନ୍ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଶଙ୍ଖା ତ ମେନ୍ ଇମ୍ପୋର୍ଟାଣ୍ଟ। ତ ଏଥିରେ ଶଙ୍ଖା ଚାରିପଟ ଅଛି, ରେଡ଼୍ କଲର୍ ଶଙ୍ଖା, ଆଉ ବ୍ରତ ଆହୁରି ଅଛି, ଖସି ପଡ଼ିଲାଣି ମୋର ତ ବ୍ରତ। ଆଉ ଇଏ ହେଉଛି ଛୋଟ ଛୋଟ ଗୋଡ଼ ମୁଦି। ମୋତେ ଗୋଡ଼ ମୁଦି ଲଗେଇଲେ ମୁଁ ମୋର ମାନେ ଖାଲି ଲୁଗା ଲାଗିକି ମୋର ଚିରିଯାଏ, ସେଥିପାଇଁ ମୁଁ ଛୋଟ ଛୋଟ ରଖିଛି, ନିହାତି ଛୋଟ ଛୋଟ। ପାଖକୁ ଆଣୁନ, ଏତେ ଦୂରରେ ତମେ ଦେଖାଉଛ ମାନେ। ତ ଦେଖନ୍ତୁ, ପୁରା ଛୋଟ ଛୋଟ। ଏଇଟା ଗୋଟେ ହାତ ମୁଦିଟେ, ହାତ ମୁଦି ଗୋଟେ ଅଛି ଏଥିରେ, ହାତ ରିଙ୍ଗ। ଆଉ ହେଲା ଆଉ ବି ରଖିଛି, ସବୁ ତ ମୋ ପାଖରେ ଅଛି, ଆଉ କ'ଣ ମୁଁ ରଖିବି? ତ ଖାଲି ଗୋଟେ ଦିନ ଖାଲି ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଚୁଡ଼ି, ମାନେ ପଲ୍ଲା ଆଗଲା ପଛଲା, ଏଇ ଯେଉଁ ଆଗ ପଛ ଯେଉଁ ଲଗାନ୍ତି ସେଇ ପଲ୍ଲା ଦିଏ ଚାରିପଟ। ଏ ହେଉଛି ଚାରିପଟକୁ 100 ଟଙ୍କା କହିଲା, କିନ୍ତୁ ମାନେ କେତେ ଟଙ୍କା ନେଲେ? 80 ଟଙ୍କା ନେଲେ ଚାରିପଟକୁ। ଆଉ ରହିଲା ଆଉ ଗୋଟେ ଭଲ ଜିନିଷଟେ ରଖିଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ମୁଁ ପୁରା ଗାଧେଇ ପଡ଼ିଲିଣି ଝାଳରେ। ତ ଇଏ ହେଉଛି ଡୁପ୍ଲିକେଟ୍ ଗଜରା। ଇଏ ମା, ଇଏ ହେଉଛି ଡୁପ୍ଲିକେଟ୍ ଗଜରା। ତ ଖୁସି ଲାଗିଲା, ଭଲ ଲାଗିଲା ରଜରେ ଲଗେଇ ହେବା ପାଇଁକା, ସଜବାଜ ହେବା ପାଇଁ ରଜରେ। ତ ଏଇ ଗଜରାଟାକୁ ମୁଁ ହିଁ ରଖିଛି। ତ ଏଇ ଗଜରାର ମାନେ ଏ ଗଜରାଟା ହେଉଛି ମାତ୍ର 30 ଟଙ୍କା ଗଜରା। ତ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଟିକେ ରୁହ। ଏଇଟା କେମିତି, ଏଇଟା ଗୋଟେ ଆଣିଛି ସୂତା ଶାଢ଼ୀ, ସୂତା କଟନ୍ ଯେଉଁ କହନ୍ତି ସେଇଟା ମିଶାମିଶି। ତ ଇଏ ଗୋଟେ ଶାଢ଼ୀଟେ ଆଣିଛି ମୁଁ। ଶାଢ଼ୀ ପିଓର ଶାଢ଼ୀ ମୁଁ ଆଣିନି, କାହିଁକିନା ଏତେ ଗରମରେ ଆମକୁ ଯେଉଁଟା କମ୍ଫର୍ଟେବୁଲ୍ ଆମେ ସେଇଟା ହିଁ ଆଣିବୁ। ଏଇଟା ଆମକୁ କମ୍ଫର୍ଟେବୁଲ୍, ଏଇଗୁଡ଼ା ପିନ୍ଧିକି ଆମେ ଆରାମସେ କାମ କରିପାରିବୁ ଯେକୌଣସି। ତ ଏଇଟା ଆମେ ପିନ୍ଧିକି ଆରାମ, ଝାଳ ହେଉଛି ତ ସେଥିପାଇଁ ମୁଁ ଟିକେ ରହିଗଲି। ତାପରେ ଏଇଟା ପିନ୍ଧିକି ଆରାମସେ ଆମେ ଯେକୌଣସି କାମ କରିପାରିବୁ। ଆମେ ତ ବାହାରୁ ପାଣି ଆଣିବୁ, ପାଖରେ ଆମର କିଛି ସୁବିଧା ନାହିଁ। ତ ଏଇଟା ବୋଉଙ୍କ ପାଇଁ ଆଣିଛି, ମାନେ ମୋ ଶାଶୁଙ୍କ ପାଇଁ ଆଣିଛି ଏଇଟା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା କାଟଲାର ଅଛି, ଏଇଟା ମୁଁ ମୋ ଶାଶୁଙ୍କ ପାଇଁ ଆଣିଛି। ଆଉ ଏଇଟା ମୋ ପାଇଁ ଆଣିଛି। ମୋ ଚଏସ୍ଟା ଗନ୍ଧ ଆଣିଛି ହାରି, ବହୁତ ଭିଡ଼ ଥିଲା ତ ଆଉ ମାନେ ବାଛିବାକୁ ଆଉ ଇଚ୍ଛା ହେଲାନି। ତ ଏଇଟା ବି ଆଣିଛି, ପୁରା ପାର୍ଲସ। ମୋତେ ଏଇସବୁ ପିନ୍ଧିବାକୁ ଭଲ ଲାଗେ, ଖାସ କରି ଘରେ କମ୍ଫର୍ଟେବୁଲ୍ ଥାଉ। ତ ଦେଖନ୍ତୁ, ଏଇଟା ହେଉଛି ମୋ ପାଇଁ। ତ କହିବେ ତ ଆପଣମାନେ କମେଣ୍ଟରେ କେମିତି ଲାଗୁଛି ବୋଲି ଦୁଇଟା ଯାକ। ତ ଏଇଟା ବୋଉ, ମୋର। ତ ଏଇଟା ପିନ୍ଧିଲେ ମୋତେ ଭଲ ଲାଗିବ। ତ ଆଣିଛି ହାରି, କ'ଣ କରିବା, ଯାହା ଯେମିତି ପାଇଲି ଆଣିଲି ହାରି। ତ ଏମିତି ତ ଆପଣମାନଙ୍କୁ କେମିତି ଲାଗିବ ମୋତେ ନିଶ୍ଚିନ୍ତ କହିବେ, କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ତ ପିଲା ପଳେଇ ଆସିଲେଣି ମୋ ପାଟି କାନେଇକି ମୁଁ କ'ଣ କରୁଛି ବୋଲି। ତ ଏଇ ଦୁଇଟାଙ୍କ ୟା ପ୍ରାଇସ୍ କହିଦେଉଛି ଆପଣମାନଙ୍କୁ। ୟା ପ୍ରାଇସ୍ ହେଉଛି 450 ଟଙ୍କା। ଭାଇନା ଜାଣିଥିବେ, ମୁଁ କିନ୍ତୁ କହୁଛି, ପଡ଼ିଥିଲା ଏତିକି ଲେଖା ହେଇଥିଲା, ମାନେ ହିସାବ ହେଉଥିଲା। ଆଉ ଏଇଟା ହେଉଛି 400 ଟଙ୍କା।
ତ ଯେହେତୁ ନିଜ ଦୋକାନକୁ ଯାଇଥିଲୁ, କାଟି କୁଟିକି ଟିକେ ଆଣିଲୁ। ଆଉ ତ ଏଇ ଦୁଇଟା ଲୁଗା ମୋର। ତ ହାଏ ଭଉଣୀମାନେ, ହାପି ସାବିତ୍ରୀ ମୋ ତରଫରୁ ଆଡ଼ଭାନ୍ସ। ତ ଆପଣମାନେ କ'ଣ କରୁଛନ୍ତି? ଟାଇମ୍ ଆସିକି 2:45 ହେଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମିଶିଯିବି ଟିକେ। ଆଉ ଖିଆପିଆ ସରିଲାଣି। ତ ଖାଇବାରେ କ'ଣ ହେଇଥିଲା ଆପଣମାନଙ୍କୁ କହିଦେଉଛି। ଆଜି ତ ଯେହେତୁ ଜାଣିଥିବେ ଶୁକ୍ରବାର, ତ କ'ଣ ଖାଇବା, ସରି, ରବିବାର ଆଜି, ସରି, ମାଇଣ୍ଡଟା କୁଆଡ଼େ ପଳାଉଛି। ଆଜି ହେଉଛି ରବିବାର, ମୁଁ କହିଦେଉଛି ଶୁକ୍ରବାର। ତ ଖାଇବାରେ ହେଇଥିଲା ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା, ଖୁସି ବି ଲାଗିଲା ଆଜି ଖାଇକି। ଆଜି ତାପରେ ଏନ୍ଜୟ କଲୁ, ଘରେ ସମସ୍ତେ ଅଛନ୍ତି, ଭାଇନା ବି ଅଛନ୍ତି, ତାଙ୍କ ସହିତ ମିଶିକି ଖାଇବା, ଓହ କି ମଜା ସେଇଟା। କେତେ ଜଣଙ୍କ ମାନେ ଭଲ ଲାଗେ ମୋତେ କହିବେ ତ ମିଶିକି ଖାଇବାକୁ। ତ ଖାଇବାରେ ହେଇଥିଲା ଡାଲମା, ଶାଗ ଭଜା, କଲରା ଭଜା, ଆମ୍ବ ଆଉ ଚିକେନ୍। ତ ଏଇସବୁ ଖାଇବା ଆଜି ଆମର ହେଇଥିଲା, ବହୁତ ବଢ଼ିଆ ଲାଗିଲା ଖାଇବା। ତ ବହୁତ ଖାଇଦେଇଛି। ଆଉ କାଲି ଦିନ ସାରା ଉପାସ ରହିବି, ଆଜି ପୁରା ଲୋଡ଼ କନା ରଖିଥିବି। ତ ଜୋକ୍ କରୁଛି, କେବେ ଥୋଡ଼ି ନା ପେଟରେ ରହିବ ଖାଇବା, କାଲି ଯାକେ ରହିବନି, କିନ୍ତୁ ମଜା କରୁଛି। ବହୁତ ଖାଇଦେଇଛି ଭାତ। ମିଶିକି ଖାଇଲେ ବହୁତ ଖାଇଦେବେ, ଏକା ଖାଇଲେ କେବେ ଖାଇପାରିବେନି ଆପଣ ଭାତ। ମାନେ ମିଶିକି ଖାଇଲେ କେତେ ଭାତ ଖାଇଦେବେ ଜାଣି ହେବନି, ଗପ ଗପି ଗପି କେତେ ଖାଇଦେବେ ଜାଣି ହେବନି। ତ ଏମିତି କଥା। ତ ଭାଇନା ଶୋଇଛନ୍ତି, ଭାବିଲି ମୁଁ ଯାଇ ଭିଡ଼ିଓଟା ବନେଇଦିଏ। ଆଉ ହଁ, ମୁଁ ସାବିତ୍ରୀ ପାଇଁ କ'ଣ ସପିଂ କରିଛି ସେଇଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଉ ଦୁଇଟା ତ ଲୁଗା ଆଣିଛି, ଆଉ ଗୋଟେ ଶାଢ଼ୀଟେ ଆଣିଥିଲି, ସେଇଟା ହେଉଛି ମୋ ନଣନ୍ଦଙ୍କ ପାଇଁ। ନଣନ୍ଦଙ୍କ ପାଇଁ ଅଲରେଡ଼ି ସେ ଗଲାଣି ହାରି, ତ ମାନେ ତରତରିଆରେ ଭିଡ଼ିଓ ଆଉ ବନେଇ ପାରିନି, କିନ୍ତୁ ଭିଡ଼ିଓରେ ଅଛି, ଆପଣମାନେ ଢେଙ୍କାନାଳ ଭିଡ଼ିଓରେ ଯେତେବେଳେ ବନେଇଥିଲି, ଯେତେବେଳେ ଯାଇଥିଲି, ସେ ଭିଡ଼ିଓ ଥିବ ଗୋଟେ ଶାଢ଼ୀଟେ। ସେଇ ଶାଢ଼ୀ ଭିତରେ ଗୋଟେ ମୁଁ ଆଣିଛି ମୋ ନଣନ୍ଦଙ୍କ ପାଇଁ। ତ ସେଟା ସେ ଅଲରେଡ଼ି ନଣନ୍ଦ ଘରକୁ ଯାଇସାରିଲାଣି, ତ ଏଟା ଭିଡ଼ିଓ ମୁଁ ବନେଇ ପାରୁନି, ମୋର ମନେ ବି ନାହିଁ। ତ କ'ଣ କରିବେ, ଛାଡ଼, ମିସ୍ ହେଇଗଲା। ତ ଭଲ ଶାଢ଼ୀଟେ, ତ ଏମିତି ଆଣା ହେଇଛି। ତ ଆଉ ଗୋଟେ କଥା, ଆଉ ମୁଁ ତ ଜାଣିଛି ସବୁ ଭଉଣୀଙ୍କର ବାପାମାନଙ୍କ ମାନେ ବାପ ଘରୁ ସାବିତ୍ରୀ ଭାର ଆସେ, ମୋର ବି ସେମିତି ଆସିବ। ମାନେ ମୁଁ ତ ଜାଣିନି ଆସିବ କି ନ ଆସିବ। ଘରକୁ ଫୋନ୍ କରିଥିଲି, ମୁଁ ମନା କଲି, ମୁଁ କହିଲି ନାଇଁ, ମୋ ପାଇଁ ସାବିତ୍ରୀ ଭାର କିଛି ବି ଆଣିବା ଦରକାର ନାହିଁ। ମୁଁ ଚାହେଁନି ମୋ ପାଇଁ ମୋ ବାପା ମା' କଷ୍ଟ ପାଆନ୍ତୁ, କାହିଁକିନା ଜାଣିଥିବେ, ମୁଁ ଜାଣିଛି ମୋ ଘରେ କେତେ ଜଣ ଇନକମ୍ ବାଲା, ତ ବାପା ଏକୁଟିଆ ଇନକମ୍ କରୁଛନ୍ତି, ତ ସେଥିରେ ପୁଣି ଏତେ ସାରା କାମ ଅଛି ବା ମାନେ ସବୁ ଦେଖିବାକୁ ପଡ଼ୁଛି। ତାପରେ ଯେଉଁ ଜୋସରେ ଖରା ହେଉଛି, ତ ବାପାଙ୍କର ଏଜ୍ ହେଇଗଲାଣି, ସେ ଖରାରେ ଆଉ କାମ କରିପାରୁନାହାନ୍ତି। ମୁଁ ମୋ ଶ୍ୱଶୁରଙ୍କ କଥା କହୁଛି, ବାପା ସେ ଅଛନ୍ତି ଭଲ, ବାପା ଭଲ କାମରେ ଅଛନ୍ତି, ସେ ଛାଇ ତଳେ ତାଙ୍କର ଟିକେ ବି ଖରା ବାଜିବନି, ଏସି ତଳେ ବସିକି କାମ କରୁଛନ୍ତି। କିନ୍ତୁ ମୋ ବାପା ଯିଏ, ତ ସେ ଖରାରେ ହିଁ କାମ କରିବେ, ମାନେ ମିସ୍ତ୍ରୀ ଯିଏ ଜାଣିଥିବେ, ଘର କାମ ଯେଉଁ ମିସ୍ତ୍ରୀ ମାନେ କରନ୍ତି, ସେ ରାଜମିସ୍ତ୍ରୀ। ତ ତାଙ୍କର ଏଜ୍ ଯେହେତୁ ହେଇଗଲାଣି, ଖରାରେ ଟିକେ ମାନେ ଖରାରେ ତାଙ୍କ ଦେହ ଅସୁସ୍ଥ, ତ ଖରାରେ ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଉଛି। ତ ସେଥିପାଇଁ ସେ ଟିକେ ଆଭଏଡ଼ କରୁଛନ୍ତି କାମ। କେତେବେଳେ କାମ ଟିକେ ଖାଲି ନିଜେ ଚଳିବା ପାଇଁକା ସିଏ କାମ କରୁଛନ୍ତି, କାହିଁକିନା ବାପା ବୋଉ ଚଳିବେ କେମିତି, ଖାଇବେ କ'ଣ, ସେଥିପାଇଁ ଚଳିବା ପାଇଁକା ଟିକେ ସେ କାମ କରୁଛନ୍ତି। ତ ସେଥିପାଇଁ ମୁଁ ଚାହିଁଲିନି ମୋ ବାପା ମା' ମୋ ପାଇଁ କଷ୍ଟ କରନ୍ତୁ, କେଉଁଠୁ ଧାର ଉଧାର କରିକି ମୋ ଖୁସି ପାଇଁ ସେ ନେଇକି ଆସନ୍ତୁ, ସେଇଟା ମୁଁ ଚାହିଁଲିନି, ସେଥିପାଇଁ ମୁଁ ମନା କଲି। କିନ୍ତୁ ବାପା ମାଆଙ୍କ ମନ କେବେ ମାନିବନି, ତ ସେଥିପାଇଁ ସେ କହିଲେ ଲୋକ ନିନ୍ଦା, ଲୋକ ମାନେ ସମସ୍ତଙ୍କ ଘରେ ସବୁ ବାପ ଘରୁ ଝିଅ ଘରକୁ ଭାର ଯାଉଛି, ତ ଆମେ ନ ନେଲେ କଥାଟା ଅସୁନ୍ଦର ହେବ, ଖରାପ ଭାବିବେ। ତ ମୁଁ କହିଲି ସେଥିରେ କ'ଣ ଅଛି, ମୋତେ ଭଗବାନ ହାତ ଗୋଡ଼ ଦେଇଛନ୍ତି, ମୋତେ ମୋ ସ୍ୱାମୀ ବି ମୋତେ ବହୁତ ଭଲ ପାଆନ୍ତି। ତ ମୋ ସ୍ୱାମୀ ବି ସେ ବି ମନା କଲେ, ବାପା ମାଆଙ୍କୁ ମନା କର, ସେ ଆଣିବେନି, କିନ୍ତୁ ବାପା ମାଆଙ୍କ ମନ ଟୋଟାଲ୍ ମାନିବନି। ତ ଏବେ ସାଙ୍ଗେ ସାଙ୍ଗେ ବୋଉ ଫୋନ୍ କରିଥିଲା, କହିଲା ଆଉ ବାପା ତ ନାହାନ୍ତି, ବାପା ବାହାରେ ଅଛନ୍ତି, ତ ବାହାରେ ଅଛନ୍ତି ବାପା, ଆଉ ଯାଇପାରିବେନି, ଆଉ ମୁଁ ତ ଘର କାମ ଗାଈ ଗୋରୁ କଥା ବୁଝୁ ବୁଝୁକା ମୋ ଟାଇମ୍ ଯାଇଥିବ, ମୁଁ ବି ଆଉ ଯାଇପାରିବିନି, ଆଉ ତୁ କ'ଣ କର, ଜଇଁକୁ ପଠେଇଦେ, ସେ ଆସିକି ମୁଁ ପଇସା ଦେଇଦେବି, ସେ ନେଇଯିବେ। ତ ମୋତେ ଏମିତି ଫୋନ୍ କରି କହିଲେ। ତ ଆରେ ମୁଁ ନାହିଁ କରିଥିଲି, କହିଲେ ନାଇଁ ତୁ ପଠେଇଦେ, କ'ଣ କିଣାକିଣି କରିବୁ। ତ ତାର ଭାଇନାଙ୍କୁ କହିଲି ଚାଲ ଆମେ ଯିବା ଟିକେ ଆମ ଘରକୁ, ବୋଉ ଫୋନ୍ କଲାଣି, ମୁଁ ଯିବି। ତ ଭାଇନା ରାଗୁଛନ୍ତି, କହୁଛନ୍ତି ଖରା ହେଉଛି ତମେ କ'ଣ ଯିବ? ମୁଁ ତ ଚାଲ ଟିକେ ଯିବା, ସେଇ ବାହାନାରେ ମୁଁ ଟିକେ ଘର ବୁଲି ଦେଇକି ବାପା ବୋଉଙ୍କୁ ଟିକେ ଦେଖି, ବୋଉକୁ ଟିକେ ଦେଖିଦେଇକି ଆସିବି, ବାପା ତ ନଥିବେ, ବୋଉକୁ ଦେଖିଦେଇକି ଆସିବି। ତ ଭାଇନା ତ କହିଛନ୍ତି 3ଟା ବେଳକୁ ବାହାରିବ ଯିବା ବୋଲି, ଦେଖିବା କ'ଣ ହେଉଛି। ରୋଷେଇବାସ ତ ସବୁ ସରିଲାଣି, ଆଉ ତ କିଛି ରୋଷେଇବାସ ହେବନି, ଯିବି। ଆଉ ଏମିତି କଥା। ତ ଆଜିର
ଭିଡ଼ିଓରେ ସେମିତି କିଛି ନାହିଁ, ଏମିତି ଗପସପ୍ ଆଉ ଯାହା ସପିଂ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛି କସ୍ମେଟିକ୍ କିଣିଛି ଖାଲି ପୂଜା ପାଇଁକା, ମୋ ପାଖରେ ସବୁ ତ ଅଛି, ତ ଆଉ କ'ଣ କିଣିବା? ଖାଲି ଛୋଟ ଛୋଟ ଏଇ ପାଉଡ଼ର, କ୍ରିମ୍, ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, ଏଇସବୁ, ମାନେ ଯାହା ପୂଜା ପାଇଁକା ପୂଜା ସାମଗ୍ରୀ ଏଇସବୁ ତ ସେମିତି କିଣିଛି। ତ ଏଇ ଗାଉଁଲି ବେପାରୀ ଯେଉଁମାନେ ଗାଁମାନଙ୍କୁ ଆସନ୍ତି ବେପାର କରିବାକୁ, ସେମାନଙ୍କଠୁ ହିଁ ମୁଁ ରଖିଛି। ମୁଁ କେଉଁ ଦୋକାନକୁ ଯାଇନି, ଆମେ ଏମାନଙ୍କୁ ହିଁ ରଖୁ। ଏମାନେ ଭଲ ଭଲ ଜିନିଷ ବି ଆଣନ୍ତି, କିଛି ଖରାପ ଆଣନ୍ତିନି, ସେମାନଙ୍କଠୁ ହିଁ ରଖୁ। ତ ବାହାରକୁ ଯିବାକୁ ଆଉ ପଡ଼େନି, ତ ଏମିତି ରଖୁ। ତ ଚାଲିଛି ଦିନ ଏମିତି, ତ ଚାଲିଛି ଏମିତି ଦିନ। ତ ଖାଇବା ପିଇବା ସରିଗଲା, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପସପ ହେଇଯିବି ଆଉ ମୁଁ କ'ଣ ମୋର ସପିଂ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମୋ ସକ୍ଷମ ନେଇକି ମୁଁ ସପିଂ କରିଛି। ଆପଣମାନେ ତ ମୁଁ ଜାଣିଛି କେତେ ବଢ଼ିଆ ବଢ଼ିଆ ସପିଂ କରୁଥିବେ। ତ ମୋ ସକ୍ଷମ ମୁଁ ନେଇକି, ମୋ ଇଏକୁ ଦେଖିକି ମୁଁ ମୋର କିଣାକିଣି କରିଛି, ମୋ ସପିଂ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୋ ଇନକମ୍କୁ ନେଇକି ମୁଁ କିଣିଛି, ମୋ ହଜବେଣ୍ଡଙ୍କ ଇନକମ୍କୁ ଦେଖିକି ମୁଁ ମୋର ଯାହା ସପିଂ କରିବା କଥା କରିଛି। ହଁ, ମୁଁ ଏତେ ହାଇ ଫାଇ ନୁହଁ ଯେ ମୋ ହଜବେଣ୍ଡ ଏତେ ବି ଟଙ୍କା ଇନକମ୍ କରୁନାହାନ୍ତି କି ଏତେ ମୋ ପାଖରେ ଟଙ୍କା ନାହିଁ ଯେ ମୁଁ ମନ ଇଚ୍ଛା ଉଡ଼େଇବି କି ମନ ଇଚ୍ଛା ଯାହା ନାହିଁ ତାହା କିଣିବି। ମୋ ସକ୍ଷମ ନେଇକି ମୁଁ ଯେତିକି ଯାହା ପାରିଛି ମୁଁ କିଣିଛି, ମୋ ପାଇଁ ହେଉ ବା ମୋ ଶାଶୁଙ୍କ ପାଇଁ ହେଉ। ମୁଁ ଦୁଇ ଜଣ, ମୋ ନିଜ ପାଇଁ ବି ମୁଁ ଖାଲି କିଣିନି, ଯେହେତୁ ମୋ ଶାଶୁ ବି ଅଛନ୍ତି, ମୋ ନିଜ ପାଇଁ କେମିତି ଥୋଡ଼ି ନା କିଣିଦେବି। ବାପା ବାହାରେ ରହୁଛନ୍ତି, ମାନେ ମୋ ଶ୍ୱଶୁର ସେ ବାହାରେ ରହୁଛନ୍ତି, ତ କେମିତି ମୋ ନିଜ ପାଇଁ କିଣିଦେବି? ସେଥିପାଇଁ ମୋ ଶାଶୁଙ୍କ ପାଇଁ କିଣିଛି, ପ୍ଲସ୍ ମୋ ପାଇଁ କିଣିଛି। ତ ଯେତିକି ମୋ ସକ୍ଷମ ମୁଁ କିଣିଛି। ତ ଶାଶୁଙ୍କ ପାଇଁ କିଣିଛି, ପ୍ଲସ୍ ମୋ ପାଇଁ କିଣିଛି। ତ ଏଇ ହେଉଛି କଥା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ତା ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ସେୟାର ବି କରିଦିଅନ୍ତୁ। ସେୟାର କଲେ ଆପଣମାନଙ୍କୁ କିଛି ବି ପଡ଼ିବନି, କି ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ। ତ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଏମିତି ମୋର ଭିଡ଼ିଓ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋ ଦୁଃଖ ସୁଖ, ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେବାକୁ ରହୁଛନ୍ତି, ମୁଁ ଜାଣିଛି ମୋତେ ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଗ ଅପେକ୍ଷା ଏବେ ମୋତେ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ବହୁତ ଚିରକୃତ ଆଉ କୃତଜ୍ଞ ମଧ୍ୟ। ବହୁତ ଖୁସି ଲାଗେ, ବେଳେବେଳେ ଇମୋସନାଲ୍ ହେଇଯାଏ। ସତରେ କ'ଣ ମୋ ଭିଡ଼ିଓ ଲୋକମାନଙ୍କୁ ଭଲ ଲାଗୁଛି ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି? ମୁଁ ତ କିଛି ବି ମୋ ପାଖରେ ସେମିତି କିଛି ବି ନାହିଁ ଯେ ଆପଣମାନଙ୍କୁ ଖୁସି କରାଇ ପାରିବି। ତ ଦେଖିଥିବେ ମୋ ବ୍ଲଗ୍ରେ ମୁଁ କେମିତିଆ ଭିଡ଼ିଓ ବନାଉଛି, ତ ତଥାପି ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ତ ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା। ଆଉ ଯେଉଁମାନେ ବି ଦେଖିଦେଉଛନ୍ତି, ମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭଳିଆ ବି ଆମକୁ ବି ଟିକେ ଉପରକୁ ନିଅନ୍ତୁ, ଆମେ ମାନେ ଟିକେ ସାହସ ଦିଅନ୍ତୁ, ମୁହଁ ଖୋଲିବାକୁ ଦିଅନ୍ତୁ। ତ ସେଇ ହେଉଛି କଥା। ତ ବେଶୀ ନ ଗପିକି ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଏଇଠି ଭିଡ଼ିଓଟା ପୋଷ୍ଟ କରିଦେଉଛି। ତ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଟାଟା, ବାଏ ବାଏ। କାଲି ଗୋଟେ ନୂଆ ଭିଡ଼ିଓ ନୂଆ ସକାଳରେ ନେଇକି ଆପଣମାନଙ୍କ ସାଙ୍ଗରେ ଆସିଯିବି। ନୂଆ ସକାଳର କାଲି ସାବିତ୍ରୀ ଓଷା, ତ କାଲି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ତ ଆଜି ପାଇଁ ରହୁଛି, ତ ସମସ୍ତଙ୍କୁ ଟାଟା, ବାଏ ବାଏ।